ବଲାଙ୍ଗୀରରେ ଚଳିତ ଖରିଫ ଋତୁରେ ଚାଷୀଙ୍କଠୁ ଧାନ କିଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଗତକାଲି ଜିଲ୍ଲା ଧାନ କିଣା କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥର ଚାଷୀ ଯେମିତି ହଇରାଣ ନ ହୋଇ ସ୍ୱଚ୍ଛ ଭାବରେ ନିଜର ଧାନ ବିକ୍ରି କରିପାରିବେ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି।
ଆଜି ପେଡି ପ୍ରକ୍ୟୁରମେଣ୍ଟର ମିଟିଂ ଥିଲା। ଆଜି ବିଶେଷ କରି ଆମର ଚାଷୀମାନଙ୍କର ପର ଜୋନ୍ ୱାଇଜ୍ ଯେନ୍ ମେସିନ୍ଟା ଲାଗିଲା ପରେ ଆମର ସୁବିଧାରେ ଚାଷୀମାନେ ତାଙ୍କ ଧାନ କିଣା ବିକା କରିପାରିବେ ଆଉ ପ୍ରତି ପେକ୍ସରେ ତାଙ୍କର ଧାନଟା ସୁବିଧାରେ ପହଞ୍ଚେଇ ପାରିବେ, ସେଥିଲାଗି ଆଲୋଚନା କରାଯାଇଛି। ଏବଂ ପ୍ରତି ଜୋନ୍ ୱାଇଜ୍ ଆମେ ଗୋଟେ ଗୋଟେ ମେସିନ୍ କିଣାଯିବ ବୋଲି ପ୍ରସ୍ତାବ କଲେକ୍ଟରଙ୍କୁ ଦିଆଯିବ। ଏବଂ ଯେହେତୁ ଆମର ମରୁଡ଼ି ଏରିଆ ଏବଂ ଗଲା ବର୍ଷ ମରୁଡ଼ି ହେଇଥିଲା, ଏ ବର୍ଷ ବହୁତ କମ୍ ପରିମାଣରେ ମରୁଡ଼ି ହେଇଛି, କିନ୍ତୁ କିଛି ଅଞ୍ଚଳ ଚକଡ଼ା ବି ଲାଗିଛି ଏବଂ କିଛି ଅଞ୍ଚଳରେ ମରୁଡ଼ି ଦେଖାଯାଇଛି। କିନ୍ତୁ ଧାନ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ହେଇଛି। ତେଣୁ କେମିତି ସୁବିଧାରେ ଚାଷୀମାନେ ତାଙ୍କ ଧାନ କିଣିପାରିବେ ଏବଂ ବିକ୍ରି କରିପାରିବେ, ଆଜିର ଆଲୋଚନା।
ଆଜି ବଲାଙ୍ଗୀର ଜିଲ୍ଲାର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ ହେଇଥିଲା, ଯେଉଁଥିରେ କି ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଜିଲ୍ଲାର ସମସ୍ତ 158ଟି paddy primary agriculture cooperative society ଧାନ କିଣାରେ ଅଂଶଗ୍ରହଣ କରିବେ ଏବଂ ନଭେମ୍ବର 14 ତାରିଖରୁ ଏହି ଧାନ କିଣା ଆରମ୍ଭ କରାଯିବ। ନିଶ୍ଚିତ ଭାବେ ଟାର୍ଗେଟ ଆମର ରହିଛି, ଯେଉଁ ଜଳସେଚିତ ଏବଂ ଅଣଜଳସେଚିତ ଜମି ପାଇଁ ଯେଉଁ ଟାର୍ଗେଟ ରହିଛି, ମ୍ୟାକ୍ସିମମ୍ ଟାର୍ଗେଟ ନେଇକି ଆମର ଧାନ କିଣାଯିବାର ରହିଛି। ଏ ବିଷୟରେ ସବିଶେଷ ବିବରଣୀ ଆପଣଙ୍କୁ ସିଏସ୍ଓ ମହୋଦୟ ଦେଇପାରନ୍ତି, କିନ୍ତୁ ମିଟିଂରେ ଆମର ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି କୌଣସି ପ୍ରକାରର ଭାଗ ଚାଷୀ ବା କ୍ଷୁଦ୍ର ଚାଷୀ, ଯେଉଁମାନେ ପ୍ରକୃତ ଚାଷୀ ଅଛନ୍ତି, ସେମାନଙ୍କୁ ବାଦ ଦିଆଯିବ ନାହିଁ। ସେମାନଙ୍କଠୁ ମଧ୍ୟ ଧାନ କିଣାଯିବ ଏ ବର୍ଷ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଆଜି ଆଲୋଚନା ଯାହା କରାଯାଇଛି ଯେ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯିବ। ତହସିଲ ଲେଭେଲର ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟି ଅଛି, ସେଥିରେ ସେମାନେ ଅଧ୍ୟକ୍ଷ ରହିବେ ଏବଂ ସେମାନେ ନିଶ୍ଚିତ ଭାବରେ ଯେଉଁ ଦିନ ଗୁଡ଼ାକ ଧାନ କିଣାଯିବ ତା 2-3 ଦିନ ପୂର୍ବରୁ ପ୍ୟାକ୍ସ ଲେଭେଲରେ କ'ଣ ପ୍ରିପେୟାର୍ଡନେସ୍ ରହିଛି ତାର ତଦାରଖ କରିବେ ଏବଂ ଯେଉଁ ଦିନ ଧାନ କିଣିବା, ଧାନ ବିକିବା ପାଇଁ ଚାଷୀମାନେ ଧାନ ନେଇକି ଆସିଥିବେ, ସେଦିନ ଯେମିତି ସେମାନଙ୍କ ସଠିକ ସମୟରେ ଧାନ ବିକା ହେଇଯିବ ଏବଂ ସେମାନେ ହଟହଟା ନ ହେବେ, ସେ ବିଷୟରେ ଦୃଷ୍ଟି ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲାରେ ଏଯାଏଁ ମୋଟ 39,524 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 4,55,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାର ନିଷ୍ପତ୍ତି ନିଆଯାଇଛି। ସେହିପରି ସାଧାରଣ ଧାନର ସହାୟକ ମୂଲ୍ୟ 1750 ଟଙ୍କା ଓ ଗ୍ରେଡ୍ ଏ ଧାନ ପାଇଁ 1770 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିରେ ମୋଟ 158ଟି ପେକ୍ ମାଧ୍ୟମରେ ଏହି ଧାନ ସଂଗ୍ରହ କରାଯିବାର ଥିବାବେଳେ ଓଡ଼ିଶା ସମବାୟ ସମିତି, ମାର୍କଫେଡ୍ ଓ ଏଫ୍ସିଆଇ ଧାନ କିଣିବେ। ସେହିପରି ଏହି ଧାନ ସଂଗ୍ରହ ପ୍ରକ୍ରିୟାରେ ଏଥର ଜିଲ୍ଲାର 58ଟି ମିଲରଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଧାନ କିଣାରେ ଯିଏ ଖିଲାପ କରିବ କିମ୍ବା ଚଞ୍ଚକତା କରିବ, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଧାନ କିଣା ସ୍ୱଚ୍ଛ ହେଉଥିବା ବାହାନାରେ ଚାଷୀଙ୍କଠୁ ଏଫ୍କ୍ୟୁ ଧାନ ନାଁରେ 5ରୁ 10 କିଲୋ ଧାନ କଟଣି ହୋଇଥାଏ। ତେବେ ଏହା ଯେମିତି ନ ହୁଏ ଏବଂ ଚାଷୀ ତାର ଧାନର ପ୍ରକୃତ ମୂଲ୍ୟ ପାଇବ, ତା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନିଅନ୍ତୁ ବୋଲି ଚାଷୀ ଦାବି କରିଛନ୍ତି। ସେହିପରି ଏଥିରେ ଯେମିତି ଛୋଟ ଚାଷୀ ଓ ଭାଗ ଚାଷୀମାନେ ମଧ୍ୟ ନିଜର ଧାନ ସହଜରେ ବିକ୍ରି କରିପାରିବେ, ତାକୁ ନେଇ ଏମାନେ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାରେ ଧାନ କିଣା ପଦ୍ଧତି ସେପରି ସୁରୁଖୁରୁରେ ହେବ, ତା ପାଇଁ ଏକ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି ଓ କୌଣସି ପ୍ରକାର ଦୁର୍ନୀତି ହେବାକୁ ରୋକାଯିବ ବୋଲି କମିଟିରେ ପ୍ରସ୍ତାବ ନିଆଯାଇଛି। ତେବେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ, କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ, ପାଟଣାଗଡ଼ ବିଧାୟକ ପ୍ରତିନିଧିଙ୍କ ସହ କୃଷକ ନେତା, ମିଲରଙ୍କ ସହ ସବୁ ସହକାରୀ ଅଧିକାରୀ ଉପସ୍ଥିତ ଥିଲେ।
ଜିଲ୍ଲା ଡିଏଲପିସିଟା ବର୍ତ୍ତମାନ ବି ଚାଲିଛି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ବିଶେଷ କରି ଆମେ ଗୁରୁତ୍ୱ ଏଥର ଦେଇଛୁ ଏଫଏକ୍ୟୁ ମାନର ଧାନ ନିର୍ଦ୍ଧାରଣ କରି ଚାଷୀମାନେ ଯେମିତି ଶୋଷଣର ଶିକାର ନ ହେବେ, ସେ ଦିଗରେ ଧାନ କିଣାଯାଉ। ଦ୍ୱିତୀୟତଃ ବିଭିନ୍ନ ଜାଗାରେ ଯେଉଁ ପ୍ୟାକ୍ସର ବାହାରେ ଡିସେଣ୍ଟ୍ରାଲାଇଜ୍ କରାଯାଉ, ବିଭିନ୍ନ ଜାଗାରେ ସବ୍ ସେଣ୍ଟର ଗୁଡ଼ାକ କରାଯାଉ। ସବ୍ ସେଣ୍ଟର କଲେ ଚାଷୀମାନେ ଠିକ୍ ହିସାବରେ 5-10 କିଲୋମିଟର ଭିତରେ ସେମାନେ ଯାଇକରି ଧାନ ବିକ୍ରି ବଟା କରିପାରିବେ ଏବଂ ଅନ୍ୟାନ୍ୟ ନିଷ୍ପତ୍ତି ମଧ୍ୟ କରାଯାଇଛି ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ। ଚକଡ଼ା ପୋକ ସମ୍ପର୍କରେ ତ ବ୍ୟକ୍ତିଗତ ଯଦି ମୋତେ ଆପଣ ପଚାରିବେ, ମୁଇଁ ଏଗ୍ରିକଲଚର ପ୍ରଡକ୍ସନ କମିଶନକୁ ଭେଟିଥିଲି, କମିଶନର ଏଗ୍ରିକଲଚର ସୌରଭ ଗର୍ଗ ମଧ୍ୟଙ୍କୁ ଭେଟିଥିଲି, ଜିଲ୍ଲାପାଳଙ୍କୁ ଭେଟିଥିଲି। ଏ ଦିଗରେ ସରକାର ଯାହା ନିଷ୍ପତ୍ତି କରିବା କଥା ନିଷ୍ପତ୍ତି ନେଇ ନେଇପାରେ। ବହୁ ଜାଗାରେ ଚକଡ଼ା ପୋକରେ ଚାଷୀ ବହୁତ ହନ୍ତସନ୍ତ ହେଇଛେ। ଅତଏବ ଆଶା କରାହେଉଛି ଏ ବର୍ଷ ଧାନ ଉତ୍ପାଦନଟା କମିଯିବା। ଛୋଟ ଚାଷୀ ଏବଂ ଭାଗ ଚାଷୀମାନେ କିପରି ଭାବରେ ଧାନ ବିକ୍ରି ବଟା କରିପାରିବେ, ସେ ଦିଗରେ ବିହିତ ପଦକ୍ଷେପ ନିଆଯାଇଛି ଆଜି ଡିଏଲପିସି ତରଫରୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁରରେ ପୁଣି ଏକ ରାଜନୈତିକ ହିଂସା। ବେଲବାହାଳିର ପ୍ରଶାନ୍ତ ସାହୁ ଗତକାଲି ଦିନ 11ଟାରୁ 12ଟା ମଧ୍ୟରେ ଗୁହାଳିଆ ଗ୍ରାମକୁ ଯିବା ବାଟରେ ତାଙ୍କୁ 5ରୁ 7 ଜଣ ଦୁର୍ବୃତ୍ତ ଛୁରୀ ଭୁଜାଲିରେ ହାଣିଥିବା ନିଜେ ପ୍ରଶାନ୍ତ ସାହୁ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। ଏଥିରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବୀପ୍ରିୟ ପାତ୍ରଙ୍କ ସମେତ 5ରୁ 6 ଜଣଙ୍କ ନାମରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ପ୍ରଶାନ୍ତ ସାହୁଙ୍କ ଘର ବେଲବାଳିରେ ବୋଲି ଜଣାପଡ଼ିବାରୁ ତାଙ୍କୁ ପୂର୍ବ ଶତ୍ରୁତାରୁ ରାଗ ରଖି ଏକ ରାଜନୈତିକ ହିଂସାରେ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘସିପୁରା ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ଏହି ଘଟଣାର ତଦନ୍ତ କରି ଯଥାଶୀଘ୍ର ପ୍ରକୃତ ଦୋଷୀଙ୍କୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ସେପଟେ ପ୍ରଶାନ୍ତ ସାହୁଙ୍କୁ ଆନନ୍ଦପୁର ମେଡିକାଲକୁ ନିଆଯାଇ ତାଙ୍କର ଚିକିତ୍ସା କରାଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଅଞ୍ଚଳରେ ଦୀପାବଳି ବହୁ ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗାଁରେ ଦୀପାବଳି ବହୁ ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଗତ କିଛିଦିନ ପୂର୍ବରୁ ଆନନ୍ଦପୁର ଅଞ୍ଚଳର ନଦୁଆଁ ଗାଁର ବୀର ଯବାନ ଦେଶ ପାଇଁ ଶହୀଦ ହୋଇଥିବା ବ୍ରଜମୋହନ ବେହେରାଙ୍କ ଗ୍ରାମରେ ଦୀପାବଳି ପାଳନ କରାଯାଇନଥିଲା। ଏହି ଗ୍ରାମରେ ସମସ୍ତ ବ୍ୟକ୍ତିମାନେ ଶହୀଦ ବ୍ରଜମୋହନ ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଓ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ଶହୀଦଙ୍କ ସମ୍ପର୍କିତ ଏକ ବୃତ୍ତିଚିତ୍ର ପ୍ରଦର୍ଶିତ କରାଯାଇଥିଲା। ତେବେ ସେପଟେ ବେଲବାହାଳିରେ ମା କାଳୀଙ୍କ ପୂଜା ପାଇଁ ବିଭିନ୍ନ ପ୍ରକାରର ଲାଇଟ୍ ଡେକୋରେସନ କରାଯାଇ ବିଭିନ୍ନ ପ୍ରକାରର ବାଣ ଫୁଟାଯାଇ ଏବଂ ନିଆଁ ଜାଳି ପୂର୍ବ ପିତୃପୁରୁଷଙ୍କୁ ଡକାଯାଇଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଗାଁର ମୌଳିକ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଲେ 6 ଖଣ୍ଡ ଗାଁର ଗ୍ରାମବାସୀ। ଜୟପାଟଣା ବ୍ଲକରେ କଂଗ୍ରେସର ଗଣଧାରଣା ଓ ପ୍ରତିବାଦ ସଭା। ଠକେଇ ମାମଲାରେ ଦାତୁମର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଗିରଫ।
ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଦେଖୁଥାନ୍ତୁ ସ୍ୱସ୍ତିକ ନ୍ୟୁଜ୍।